ଡ଼୍ରାଇଭର ମହାସଂଘର 9 ଦଫା ଦାବି। ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରୁ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସେମାନଙ୍କ 9 ଦଫା ଦାବିଗୁଡ଼ିକ ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କୁ ବୀମା ରାଶି ବାବଦକୁ 20 ଲକ୍ଷ ଟଙ୍କା, ଅକର୍ମଣ୍ୟ ଡ୍ରାଇଭରଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିବା, 55 ବର୍ଷରେ ପେନ୍ସନ୍ ଦିଆଯିବା, ଜନସାଧାରଣମାନଙ୍କଠୁ ସାମାଜିକ ସୁରକ୍ଷା ଡ୍ରାଇଭରମାନଙ୍କୁ ପ୍ରଦାନ କରିବା, ଡ୍ରାଇଭରମାନେ ବିଶ୍ରାମ ନେବା ପାଇଁ ବିଶ୍ରାମାଗାର ଓ ଶୌଚାଳୟ ପ୍ରଦାନ କରିବା, ଆବାସ ଯୋଜନା ଅନ୍ତର୍ଭୁକ୍ତ କରିବା, ରାଜରାସ୍ତାରେ ପ୍ରଶାସନ ପକ୍ଷରୁ କୌଣସି ହଇରାଣ ନ କରିବା, ଲାଇସେନ୍ସ ବାବଦକୁ 15 ଟଙ୍କା ହଟାଇବା, ଡ୍ରାଇଭରମାନଙ୍କ ପିଲାଙ୍କ ପାଇଁ ଉଚ୍ଚ ଶିକ୍ଷା ପ୍ରଦାନ କରିବା ପାଇଁ ସୁବିଧା ଯୋଗାଇ ଦିଆଯାଉ ବୋଲି ଦାବି କରାଯାଇଛି। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଗଲେ ଡ଼୍ରାଇଭର ମହାସଂଘ ରାଜରାସ୍ତାରେ ଓହ୍ଲାଇବେ। ଡ଼୍ରାଇଭର ମହାସଂଘର ସଭାପତି ଜିତୁ ନାୟକ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।